ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ବ୍ଲଗର ରୋଜିକୁ। ଆପଣମାନେ କେମିତି ଅଛନ୍ତି? ଆଶା କରେ ଭଲରେ ଥିବେ। ଆମେ ବି ସେମିତି ଠିକ୍ଠାକ୍ ଅଛୁ। Happy Shivaratri all of you. ଆଜି ତ ଶିବରାତ୍ରି ଜାଗର। ଆଉ ଏବେ ବାହାରିଛି ମୁଁ ଆମ ଗାଁରେ ତ ମୁଁ ଏବେ ଅଛି, ଆଉ ଏବେ ବାହାରିଛି ମନ୍ଦିର ଯିବା ପାଇଁ। ସେଥିପାଇଁ ଏବେ ମନ୍ଦିର ଦର୍ଶନ କରିକି ଆସିବି, ତାପରେ ରାତିରେ ଯିବି ଦୀପ ଜାଳିବା ପାଇଁ। ସେଥିପାଇଁ ଏବେ ମନ୍ଦିର ଯିବୁ ଆମେ ଭାଇ ଭଉଣୀ। ଆଉ ଏବେ ତ ବାଜିଗଲାଣି 12ଟା। 12ଟାରେ ଫାଙ୍କା ହେଇଯିବେଣି ମନ୍ଦିରରେ, ସେଥିପାଇଁ ଯିବୁ। ନହେଲେ ମନ୍ଦିରରେ ବହୁତ ଭିଡ଼ ଆମର ଏପଟେ, ସେଥିପାଇଁ ଟିକେ ଲେଟ୍ ହେଇଗଲା ଯାଉ ଯାଉ। ପୁଅକୁ ଟିକେ ଖୋଇଲି, ସିଏ ତ କାନ୍ଦୁଛି, କାହା ପାଖକୁ ଯାଉନି, ସେଥିପାଇଁ ଟିକେ ଡେରି ହେଇଗଲା। ଆଉ ଏବେ ଯାଇକି ପୂଜା କରିଦେଇକି ପଳେଇ ଆସିକି ଟିକେ ପାଦୁକ ପାଇଦେବୁ। ଏ ତ କାଷ୍ଟା ଉପାସ, ଆଉ ପାଣି ବି ଟିକେ ମୁଁ ସ୍ପର୍ଶ କରେନି। ଆଉ ଯାଇକି ମନ୍ଦିରରେ ପୂଜା କରିକିନା ଆସିବା, ତାପରେ ସନ୍ଧ୍ୟାବେଳେ ଦୀପ ଜାଳିଲା ବେଳେ ଆପଣଙ୍କୁ ଦେଖେଇବି ଭିଡ଼ିଓରେ। ଆଉ ଆପଣମାନେ କାହିଁକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେଉଛନ୍ତି, ପୁଣି ଅନସବସ୍କ୍ରାଇବ୍ କରିଦେଉଛନ୍ତି, ମୁଁ କିଛି ବି ଜାଣିପାରୁନି। ଆପଣଙ୍କୁ ଭିଡ଼ିଓ ଭଲ ଲାଗୁନି ବୋଧେ, ସେଥିପାଇଁ କରୁଥିବେ। ଆଉ ଏବେ ତ ଚାଙ୍ଗୁଡ଼ିରେ ଭୋଗ ସବୁ ସଜଡ଼ା ହେଇଛି। 108 ବେଲପତ୍ର ନେଇଥାନ୍ତି, ଏଠି ତ ଆମର ବେଲପତ୍ର ଏତେ ମିଳୁନି, ସେଥିପାଇଁ ଚାଙ୍ଗୁଡ଼ିରେ ସଜାଡ଼ି ଦେଇଛି ଭୋଲା ବାବାଙ୍କ ଦର୍ଶନ ପାଇଁ। ଚାଲନ୍ତୁ ଯିବା ଏବେ ମନ୍ଦିର, ଆମ ଗାଁର ମନ୍ଦିର। ସେଠି ଆମର ସବୁ ଗାଁ ଝିଅ ବୋହୂମାନେ ସବୁ ସେଇଠି ପୂଜନ୍ତି ସେଇ ଭୋଳାଶଙ୍କରଙ୍କୁ, ସେଥିପାଇଁ ଆଜି ଯାଉଛି। ଚାଲନ୍ତୁ ଏବେ ମନ୍ଦିର ଯିବା।
ଖୋଲୁନୁ କବାଟ। ଏଁ ଦିଆ ହେଇନି, ପେଲ ଦେ, ଏ ଜାମ୍ ହୁଏ। ଏଇଆଡ଼େ ପେଲ।
ମଙ୍ଗଳ
ସେଇଠି ଜୁହାର ପୁଅ, ସେଇଠି ଜୁହାର ହୁଅ।
ପହଞ୍ଚିଲୁ ଏବେ, ମନ୍ଦିର ହେଇଗଲାଣି ପାଖ। ଚାଲନ୍ତୁ ଯିବା, କେତେ ଭିଡ଼ ହେଇଛନ୍ତି ଦେଖିବା, ଆସନ୍ତୁ।
ଚାଲିଛି। ମୁଁ ଭିତରକୁ ଯିବିନି।
ଏଇ ବାଟେ ପା ଝିଅ, ସେଇ ବାଟେ।
ସେଇ
ହଁ, ଏଇ ବାଟେ ଯ।
ସକାଳୁ ଭୋରୁ ସେ ହାଟକୁ ଯିବ ବୋଲି 4ଟା ବେଳେ ଟାଙ୍ଗିକି ଖାଲି ଓହଳିଯିବ ମୋଟରସାଇକେଲରେ।
ଆକୁ ଦେଇଦଉନୁ।
ହେଇ ନେଲୁ ଲୋ, ଭିଡ଼ିଓ କରିଦେବୁ। ସେ ଯୁଆଡ଼େ ଯୁଆଡ଼େ ଯାଉଛି ନେ, ଏମିତି ଧର, ବାଗେଇ କରିବୁ। ଯା ପଳିକି ତାକୁ ଯା, ତା ପଛ ପଟେ ଯା।
ଭଲ କି ଦେଖ। ଦେଖିଆ ଦେଖିଆ, ସେମିତି ଦେଖାଉଥାଏ।
ଦିଅ।
ହ୍ୟାଲୋ, ରହ ଟିକେ, ମୁଁ ନେଇକି ମନ୍ଦିର ଧରିକି ଆଇଛି। ମନ୍ଦିର ତାକୁ ଘରେ ନେଇକି ଛାଡ଼ିଦିଏ, ଛାଡ଼ିଦେଇକି ଯିବି ନନ୍ଦଭାଇ କତିକି।
ନନାଙ୍କ ନାଁରେ ଟିକେ ପାଣି ଢାଳି ଦିଅ, ତାଙ୍କ ଦେହ ଭଲ ନାହିଁ।
ଏଇଠି ଦେଖନ୍ତୁ, ମନ୍ଦିର ପାଖରେ ଗୋଟେ ଠାକୁରଙ୍କର କୂଅ ଅଛି। ଏଠି ଆମର ଚାରିପଟ ପୁରା ସମସ୍ତଙ୍କର ଜମି। ଏଠି ସବୁ ଧାନ ଫସଲ ହୁଏ ଏଇ ଜାଗାରେ। ଏଠି ଗୋଟେ ଛୋଟ ଟ୍ୟୁବୱେଲଟେ ଅଛି। ଦେଖନ୍ତୁ କେତେ ବଡ଼ ଜାଗା। ଏପଟ ଚାଲନ୍ତୁ ଯିବା। ଏଠି ଠାକୁରଙ୍କର ଜିନିଷ ରଖା ହୁଏ ଏଇ ଘରେ। ଏଠି ଆଜି ହଉଛି ଖିଚୁଡ଼ି ଭୋଗ।
କେତେ ବଡ଼ ପୋଖରୀ ଅଛି। ବହୁତ ସୁନ୍ଦର ଜାଗା ଏଠି, ବହୁତ ଭଲ ଲାଗେ। ଏଠି ଦୀପ ବିକ୍ରି ହଉଛି। ଏ ରାନୁ ଜିନୁ, ଟିକେ ହାଏ କରିଦେନୁ ଲୋ। କୁହ, ମୋ ରୋଜି ଦେଇ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦେବ।
ଲାଇକ୍ କରିବ।
ଏଇଟାକୁ ତ ବେଶୀ ଲାଜ ମାଡୁଛୁ। ରାତି ଚାଲ। ଏବେ ପୂଜା ସାରିକି ଘରକୁ ଯାଉଛୁ। ଆପଣଙ୍କୁ ତ ସବୁ ଦେଖେଇଲି।
ଏଇପଟରେ ମନ୍ଦିରଟା ଫୁଲ ଆସେ, ଏଇପଟରେ ମନ୍ଦିରଟା ଫୁଲ ଆସେ।
ବାବା ଦେଖେଇଛି, ଏଠି ବେଲୁନ ବିକ୍ରି ହଉଛି।
ଏଇପଟରେ ଉଠଉନୁ।
କୋଉଠି?
ଏଇପଟରେ ମନ୍ଦିରଟା ଫୁଲ ଆସିବନି।
ଏଇଠି ଦେଖନ୍ତୁ ଆମ ଗାଁ ମନ୍ଦିର। ଚାଲନ୍ତୁ ଯିବା। ଏଇଠି ସବୁ ବିକ୍ରି ହଉଛି। ଚାଲନ୍ତୁ ପଳେଇବା ଘରକୁ। ଏଠି ସବୁ ଗାଧାନ୍ତି। ସେଇପଟେ ଦେଖନ୍ତୁ, ଗୋଟେ ମନ୍ଦିର ବି ଅଛି। ଦେଖ, ସେଠି କି ମନ୍ଦିର କି? ସେଠି ଭୁବନେଶ୍ୱରୀ ମନ୍ଦିର। ଆର ମୋର ଅଛି, ଦେଖ ଟିକେ ଧର। ବଢିଆ ସୁନ୍ଦର ଜାଗା। ରାତି ବେଳେ ଦେଖିବେ କେତେ ଦୀପ। ତୁ ବି ଅରୁଆ ଚାଉଳ ଆଣିନଥିଲୁ କେବେ? କାଇଁ ବେ, କୋଉ ଜରିରେ ରଖିଦେଲୁ? ମୁଁ ଏଇନେ ଆଣିନୁ ବୋଲି ଖାଲି ଦୀପଟା ଦେଇଦେଲି।
ଗୋଟେ ଜରିରେ ଦେଇଥିଲି।
ବଢିଆ ଲାଗେ ମନ୍ଦିର ଫନ୍ଦିର ଆସିଲେ ଜାଗା ଗୁରା। ମନ୍ଦିର ଆମ ଏଇପଟେ ବାଟେ ଆସୁ, ଚାଲନ୍ତୁ ଦେଖେଇଦେବି। ଏଇଠି ଦେଖନ୍ତୁ ଆମର ତାରିଣୀ ମନ୍ଦିର। ଆଉ ଏଠି ତାରିଣୀ ମନ୍ଦିର, ମଙ୍ଗଳା ମନ୍ଦିର ପଡ଼ିବ। ଏଇଟା ଆମ ଏମଇ ସ୍କୁଲ। ଦେଖନ୍ତୁ, ଏଇଠି ଆମେ ପଢିଥିଲୁ।
ହାଇସ୍କୁଲ ଟିକେ, ହାଇସ୍କୁଲ ଯିବା ଟିକେ।
ଏଇଟା ପରେ ଯିବା। ଏଇଟା ଆମ ମାନପୁର ଉଚ୍ଚ ବିଦ୍ୟାଳୟ। ଏଠି ଆମେ ପଢିଥିଲୁ LP ସ୍କୁଲରେ। ଏଇଟା ଆମ ଅଙ୍ଗନବାଡ଼ି କେନ୍ଦ୍ର, ମୋ ବୋଉର ଅଙ୍ଗନବାଡ଼ି କେନ୍ଦ୍ର ଏଇଟା।
ଯିବା ହାଇସ୍କୁଲ।
ଆଉ ଇଏଟା ହେଲା ଆମ ମାନପୁର ହାଇ ସ୍କୁଲ।
ଯିବା ନା?
ଚାଲୁନୁ। ହାଇ ସ୍କୁଲ, ଏଠି ଆମେ ହାଇ ସ୍କୁଲ ପଢ଼ିଥିଲୁ।